ସାହିତ୍ୟାନୁରାଗୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆମେ ସେଇ ତପସ୍ୱିନୀ କାବ୍ୟର ଦ୍ୱିତୀୟ ସର୍ଗର ଆଲୋଚନା କରୁଥିଲେ। ସେଇ ପ୍ରସଙ୍ଗରେ ମୁଁ ଆଲୋଚନା କରିଥିଲି ଯେ ଋଷିକୁମାରୀ ବା ମୁନିକନ୍ୟାମାନେ ଯାଇଛନ୍ତି ଏବଂ ଯାଇକରି ସୀତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଏବଂ ଦେଖିଛନ୍ତି ଯେ ଗୋଟିଏ ଅପୂର୍ବ ନାରୀ ଏ କରୁଛି ଘୋର ଅଶ୍ରୁ ବର୍ଷଣ। ଇଏ ଗୋଟେ ଅପୂର୍ବ ନାରୀ, ତାଙ୍କ ଜୀବନରେ ସେଇଭଳି ଗୋଟିଏ ସ୍ତ୍ରୀ ଲୋକ ସେ ଦେଖିନାହାନ୍ତି, ଅସହାୟ ଅବସ୍ଥାରେ ବସିଛି ଏବଂ କରୁଣ ବିଳାପ କରୁଛି। ଏ ଯେଉଁ କରୁଣ ରସର କଥା ଏଇଠି ଉଦ୍ରେକ ହେଇଛି, ଏ କରୁଣ ରସର ଭାବନା ଋଷିକନ୍ୟାମାନଙ୍କ ମନରେ କରୁଣ ରସ ଲେଶ ନଥିଲା। ଆଶ୍ରମରେ ବେଦଧ୍ୱନି ଆଉ ସମିଧ ହୋମ କାଷ୍ଠ ଏସବୁ କରୁଥିଲେ ଏବଂ ଫଳମୂଳ ଆହରଣ କରୁଥିଲେ। ଏଭଳି କାନରେ ତାଙ୍କର କରୁଣ ଧ୍ୱନି ବା ଶୋକ ଧ୍ୱନି ଦିନେ ବି ପଡ଼ିନି। ତେଣୁ ସେମାନେ ଯେତେବେଳେ ଯାଇକରି ସମସ୍ତେ ସୀତାଙ୍କୁ ବେଢ଼ି ଯାଇଛନ୍ତି ଏବଂ ସୀତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କ ମନର ଯେଉଁ ଭାବନା, ଏଭଳି ଅପୂର୍ବ ନାରୀ ବୋଲି କହିଛନ୍ତି, ଇଏ ନିଶ୍ଚୟ କୌଣସି ମାନବୀ ନୁହେଁ, ମାନବୀ ନୁହେଁ। ତେଣୁ ଇଏ କୌଣସି ଦେବୀ ବା ଅପ୍ସରା ବା ଗନ୍ଧର୍ବୀ ବା ଯକ୍ଷ କନ୍ୟା, ଏଇଭଳି ତାଙ୍କର ମନରେ ଧାରଣା ହେଇଛି। ତେଣୁ ଏଇ ଯେଉଁ ବିଭିନ୍ନ ଋଷି କନ୍ୟାମାନଙ୍କ ମନରେ ଯେଉଁ ଭାବନାର ବିଭିନ୍ନ ଭାବନା ବା ବିଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହେଇଛି, ତାକୁ କବି ଗଙ୍ଗାଧର ମେହେର ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ସରଳ ସାବଲୀଳ ପଦାବଳୀ ଦେଇକରି ସେ ଶୋକାକୁଳ ପରିବେଶକୁ ଏପଟେ ସୀତାଙ୍କର କରୁଣ ବିଳାପ, ଏପଟେ ମୁନିକନ୍ୟାମାନଙ୍କର ହୃଦୟର ଉଦ୍ବେଳନ ଏବଂ ତାଙ୍କର କ୍ରିୟା ପ୍ରତିକ୍ରିୟା ଅତି ଚମତ୍କାର ଭାବରେ କିଭଳି ବିନ୍ୟାସ କରିଛନ୍ତି, ଆସନ୍ତୁ ଶୁଣିବା। ଚକିତ ଚିତ୍ତେ କେ ଭାବିଲା ଏ ତ ବିଚିତ୍ର କଥା, ଏ ବନେ ଏଭଳି ମାନବୀ ଅସମ୍ଭବ ସର୍ବଥା। ସର୍ବଥା ଅର୍ଥାତ୍ ଏଇଟା କେବେ ହେଲେ ବିଶ୍ୱାସଯୋଗ୍ୟ ନୁହେଁ। ଏଭଳି ମାନବୀ ଏଭଳି ବଣରେ, ନିର୍ଜନ ଅରଣ୍ୟରେ, ହିଂସ୍ର ଶ୍ୱାପଦ ସଂକୁଳ ଅରଣ୍ୟରେ, ଏ ଅସମୟରେ ଅସହାୟ ଅବସ୍ଥାରେ ଇଏ ନିଶ୍ଚିତ ଭାବରେ ଦୃଢ଼ ନିଶ୍ଚୟ ଆମେ ଯେ ଇଏ କୌଣସି ମାନବୀ ନୁହେଁ। ତାହେଲେ ଇଏ ଯଦି ମାନବୀ ନୁହେଁ ଆଉ କିଏ ସେ, କ'ଣ ହେଇପାରେ? ଏଇ ଯେଉଁ ପ୍ରତିକ୍ରିୟା ଅତି ଚମତ୍କାର ଭାବରେ କବି କରୁଣ ରସାଶ୍ରିତ କରି ଲେଖିଛନ୍ତି। ତେଣୁ ମୁଁ କହିଛି ଯେ ଏଠି କରୁଣ ରସର ସୀତାଙ୍କର ତପସ୍ୱିନୀ ଉତ୍ତର ଜୀବନର କଥା ନା, ତେଣୁ ଏଇଠି କରୁଣ ରସ ବିଶେଷ ବର୍ଣ୍ଣିତ ହେଇଛି। ଯଦିଓ କୁହାଯାଇଛି କାବ୍ୟରେ ଶୃଙ୍ଗାର ରସର ଆଧିକ୍ୟ ବା ଶୃଙ୍ଗାର ରସ ପରପ୍ରହ୍ଲାଦନୋ ରସ, ଶୃଙ୍ଗାର ଏବଂ ମଧୁର ପରପ୍ରହ୍ଲାଦନୋ ରସ, ଶୃଙ୍ଗାର ହେଉଛି ଶ୍ରେଷ୍ଠ ରସ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଳଙ୍କାରିକମାନେ ବର୍ଣ୍ଣନା କରିଛନ୍ତି ଏକ ହେବ କରୁଣ ରସ। ନା ନା, ଶୃଙ୍ଗାର ରସର ପ୍ରକୃତ ଆଧିକ୍ୟ ନୁହେଁ, କାହିଁକିନା ସେଇଟା ଚିରସ୍ଥାୟୀ ନୁହେଁ। ମନରେ କିଏ ସେ ଉଦ୍ବେଳନ ବେଶୀ ଭାବ ସୃଷ୍ଟି କରିବ, ଆଲୋଡ଼ନ କରିବ, ମନକୁ ଆନ୍ଦୋଳିତ କରିବ ନା କରୁଣ, ଏକ ହେବ କରୁଣ ରସ, କରୁଣ ରସ ହିଁ ଆନ୍ଦୋଳିତ କରିବ। ତେଣୁ ମୁନିକନ୍ୟାମାନଙ୍କର ହୃଦୟରେ ତିଳେ କରୁଣ ରସର ଭାବନା ଯାହା ମନରେ ନଥିଲା, ବର୍ତ୍ତମାନ ସମସ୍ତଙ୍କ ହୃଦୟରେ କେମିତି ଭାବନା ଆସିଛି ଏବଂ କ'ଣ ସେମାନେ ଭାବୁଛନ୍ତି। ଏଣୁ କବି ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। କବି କରୋତି କାବ୍ୟାଣି ରସଂ ଜାନାତି ପଣ୍ଡିତ। ଆପଣମାନେ ସୁଧୀ ଶ୍ରୋତା ବନ୍ଧୁଗଣ, ଆପଣମାନେ ହେଉଛନ୍ତି ବିଦ୍ୱାନ, ଆପଣମାନେ ରସିକ। ତେଣୁ ଚିନ୍ତା କରିବେ ଯେ ଏ ମୁନିକନ୍ୟାମାନଙ୍କର ହୃଦୟରେ ଯେଉଁ ଭାବନା ବା ପ୍ରତିକ୍ରିୟା ସୃଷ୍ଟି ହେଇଛି, ଆଉ କିଏ କିଭଳି ଭାବିଛି, ଆପଣମାନେ ତାଙ୍କୁ ଆଉ ମୁଁ ଭାବୁଛି ପୂର୍ଣ୍ଣ ପ୍ରାଣରେ ଆଉ ଗ୍ରହଣ କରିବେ। ବା ଆଉ ଏଇ ଯେଉଁ କରୁଣ ରସ ବା ଏଇ ଯେଉଁ କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହେଇଛି, ଆକୁ ଏ ରସକୁ ଆପଣମାନେ ରସିକ ପିପାସୁ ଆଉ ଆକୁ ପାନ କରିବେ, ଏଥିରେ ସନ୍ଦେହ ନାହିଁ। ଆସନ୍ତୁ ବର୍ତ୍ତମାନ ଶୁଣିବା ଯେ କ'ଣ ହେଇଛି, ମୁନିକନ୍ୟାମାନେ କ'ଣ ଭାବୁଛନ୍ତି। ସ୍ୱର୍ଗପୁରୁ କେଉଁ ଦେବୀ କି ସଦ୍ୟ ସାପର ଫଳେ, ସ୍ୱଦେହରେ ଖସି ପଡ଼ିଛି ଆସି ଅବନୀ ତଳେ। ଉତ୍ପ୍ରେକ୍ଷା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାରରେ ଉପମେୟକୁ ଉପମାନ ରୂପରେ, ଉପମାନକୁ ଉପମେୟ ରୂପରେ ପରିକଳ୍ପନା ବା ସମ୍ଭାବନା ବା ତର୍କଣା କଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଉପମାନକୁ ଉପମେୟ ରୂପରେ ସମ୍ଭାବନା ବା ତର୍କଣା କଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ସଦ୍ୟ ଦେଖନ୍ତୁ କେଡ଼େ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି। ସ୍ୱର୍ଗପୁରୁ କେଉଁ ଦେବୀ କି ସଦ୍ୟ ସାପର, ସଦ୍ୟ ଇନ୍ଦ୍ରଙ୍କ ଦ୍ୱାରା ସାପଭ୍ରଷ୍ଟ ହେଇକରି ବା ସାପ ଭ୍ରଷ୍ଟ ହେଇକରି କୌଣସି ସାପଗ୍ରସ୍ତ ଆଉ କନ୍ୟା ସ୍ୱର୍ଗପୁରୁ କେଉଁ ଦେବୀ, କୌଣସି ଦେବୀ ସ୍ୱର୍ଗପୁରରୁ କେଉଁ ଦେବୀ ଶାପଗ୍ରସ୍ତ ହେଇ, ଶାପଗ୍ରସ୍ତା କୌଣସି ଦେବୀ ସ୍ୱଦେହରେ ଅବନୀରେ ଖସି ପଡ଼ିଛି କି? ସ୍ୱଦେହରେ ଅବନୀରେ, ସୂକ୍ଷ୍ମ ଶରୀର ନୁହେଁ, ସ୍ଥୂଳ ଶରୀରରେ ଆସିକରି ଅବନୀରେ ଖସି ପଡ଼ିଛି କି? ଏ ଯେଉଁ କି ଶବ୍ଦଟି ଦେଲେ ସମ୍ଭାବନା କରାଯାଉଛି। ସ୍ୱର୍ଗପୁରର ଦେବୀ ହେଲା ଉପମେୟ, ଉପମାନ, ସୀତା ହେଲେ ଉପମେୟ, ସୀତା ସବୁବେଳେ ଉପମେୟ। ଏଣୁ ଆଉ ଯେଉଁଗୁଡ଼ିକ ସବୁ ଆଲୋଚନା କରିଛି ଆଜ୍ଞା ଉପମାନ, ତାହେଲେ ଉପମାନ ଯେ ଦେବୀ ଉପମେୟ ରୂପରେ କଳ୍ପନା କରାଯାଉଛି ସୀତା ରୂପରେ। ତେଣୁ ସ୍ୱର୍ଗପୁର କେଉଁ ଦେବୀ ଶାପଭ୍ରଷ୍ଟା ହେଇକରି ଆଉ ଶାପଗ୍ରସ୍ତା ହେଇକରି ସ୍ୱଦେହରେ ଖସି ପଡ଼ିଛି, ଏଇ କଥା ଜଣେ ଭାବିଲା। ଆଉ ଜଣେ କ'ଣ ଭାବୁଛି? ଭ୍ରମୁ ଭ୍ରମୁ କିବା ଅଭ୍ରରେ ଅଭ୍ର ମାତଙ୍ଗ ଚଢ଼ି। ଆହା, ଭ୍ରମୁ ଭ୍ରମୁ କିବା ଅଭ୍ରରେ ଅଭ୍ର ମାତଙ୍ଗ, ଅଭ୍ରମାତଙ୍ଗ ଐରାବତ ହସ୍ତି ପୃଷ୍ଠରେ ଇନ୍ଦ୍ରଙ୍କର ବାହନ ଆଜ୍ଞା ଐରାବତ ହସ୍ତି, ତାଙ୍କର ପତ୍ନୀ ହେଉଛନ୍ତି ସଚୀ। ତେଣୁ ଅଭ୍ରରେ ଆକାଶରେ ଅଭ୍ରମାତଙ୍ଗ ଐରାବତ ହସ୍ତି, ଅଭ୍ରମାତଙ୍ଗ ମାନେ ଆକାଶ ହସ୍ତି, ଐରାବତ ହସ୍ତି। ଭ୍ରମୁ ଭ୍ରମୁ କିବା ଅଭ୍ରରେ, ଅଭ୍ରରେ ଆକାଶରେ ଐରାବତ ହସ୍ତି ପୃଷ୍ଠରେ ଭ୍ରମଣ କରୁଥିବା ସମୟରେ ପୁରନ୍ଦର ପୁର ଶୋଭିନୀ, ପୁରନ୍ଦର ଯିଏ ଇନ୍ଦ୍ର ତାଙ୍କର ପୁରକୁ ଯିଏ ଶୋଭାବର୍ଦ୍ଧନ କରନ୍ତି, ଯେଉଁ ଇନ୍ଦ୍ରାଣୀ ବା ସଚୀ ଖସି ପଡ଼ିଛନ୍ତି କି? ଆରେ ଇନ୍ଦ୍ରଙ୍କର ପତ୍ନୀ ସ୍ୱଦେହରେ ଖସି ପଡ଼ିଛନ୍ତି କି? ଜଣେ ତ କହିଲା ଇଏ ଶାପଗ୍ରସ୍ତା ଦେବୀ, ଆଉ ଜଣେ କହିଲା ନାଇଁ ନାଇଁ, ଆଉ କ'ଣ ଐରାବତ ହସ୍ତି ପୃଷ୍ଠରେ ବସିଥିଲେ ଆଉ ଆକାଶରେ ଯେତେବେଳେ ଭ୍ରମୁ ଭ୍ରମୁ କିବା ଭ୍ରମଣ କରୁଥିବା ସମୟରେ ଇନ୍ଦ୍ରଙ୍କର ପତ୍ନୀ ସଚୀ ପୁରନ୍ଦର ପୁର ଶୋଭିନୀ ସଚୀ ଇନ୍ଦ୍ରାଣୀ ଖସି ପଡ଼ିଛନ୍ତି କି? ତେଣୁ ଇନ୍ଦ୍ରାଣୀ ଏଠି ହେଉଛି ଉପମାନ, ସୀତା ହେଉଛନ୍ତି ଉପମେୟ। ଉପମାନକୁ ଉପମେୟ ରୂପରେ ଆଜ୍ଞା ପରିକଳ୍ପନା କରାଯାଇଛି ବା ସମ୍ଭାବନା କରାଯାଇଛି। ତେଣୁ ପୁଣି ଉତ୍ପ୍ରେକ୍ଷା ଅଳଙ୍କାରରେ ଏଇଠି କହିଛନ୍ତି। ଆଉ କ'ଣ କହିଛନ୍ତି? କିଏ ବା ଭାବିଲା ଜାହ୍ନବୀ ଅବା ବସୁମତୀ କି, ଲୁତକ କଲ୍ଲୋଳେ ଭସାଉ ଛନ୍ତି ବସୁମତୀ କି। କିଏ ବା ଭାବିଲା ଜାହ୍ନବୀ ଅବା ମୂର୍ତ୍ତିମତୀ, ଏ ଜାହ୍ନବୀ, ଆଉ ଜଣେ ତ କହିଲା ଦେବୀ, ଆଉ ଜଣେ କହିଲା ଆଜ୍ଞା ସଚୀ ବା ଇନ୍ଦ୍ରାଣୀ, ଆଉ ଜଣେ କହିଲା ନାଇଁ ନାଇଁ ଇଏ ଗଙ୍ଗା ନଦୀ, ବିୟତ୍ ଗଙ୍ଗା ବା ସ୍ୱର୍ଗ ଗଙ୍ଗା, ଭାଗୀରଥୀ ତୀରରେ ତ ଗଙ୍ଗା ନଦୀ, ଇଏ କି ଯେଉଁ ଗଙ୍ଗା ନଦୀ ବା ଆକାଶ ଗଙ୍ଗା, ବିୟତ୍ ଗଙ୍ଗା ସ୍ୱଦେହରେ ଖସି ପଡ଼ିଛନ୍ତି ଧାରଣ କରିକିରି। ଗଙ୍ଗା ଦେବୀ ସ୍ଥୂଳ ଶରୀର ଧାରଣ କରିକିରି, କିଏ ବା ଭାବିଲା ଜାହ୍ନବୀ ସ୍ଥୂଳ ଶରୀର ଧାରଣ କରିକିରି ଗଙ୍ଗା ନଦୀ ବା ଗଙ୍ଗା ଦେବୀ କ'ଣ ଖସି ପଡ଼ିଛନ୍ତି କି? ଲୁତକ ଏବଂ ଲୁତକ କଲ୍ଲୋଳରେ ବସୁମତୀ କି ପୃଥିବୀ କି ଭସେଇ ଦେଉଛନ୍ତି। ପୁଣି ଗଙ୍ଗା ନଦୀ ହେଉଛି ଉପମାନ ଏବଂ ସତୀ ହେଉଛି ସୀତା ହେଉଛନ୍ତି ଉପମେୟ, ଏବଂ ଗଙ୍ଗାର ଧାରା ହେଉଛି ଲୋତକ ଧାରା। ଏଣୁ ପୁଣି ଉତ୍ପ୍ରେକ୍ଷା ଅଳଙ୍କାର ସମ୍ଭାବନା। ଆଚ୍ଛା, ଆଉ କ'ଣ କହିଛନ୍ତି ନା, କିଏ ବା ଭାବିଲା ଜାହ୍ନବୀ ଅବା ବସୁମତୀ କି, ଲୋତକ କଲ୍ଲୋଳେ ଭସାଉଛନ୍ତି ବସୁମତୀ କି। କରକା ପରାଏ କରୁଣା କିବା ସ୍ୱର୍ଗରୁ ଗଳି, ପର ଦୁଃଖ ତାପେ କ୍ରମଶଃ ଭବେ ଯାଉଛି, ଆହା ଭବେ ଯାଉଛି ଗଳି। କରୁଣା, ଇଏ କ'ଣ ଆଉ କରୁଣା କି? ସ୍ୱର୍ଗରେ ଯେଉଁ କୃପା କରୁଣା ଯେଉଁ ଦିଆଯାଏ, ଅନୁକମ୍ପା କରୁଣା କୃପା ସ୍ୱର, ଇଏ ଖସି ପଡ଼ିଛି ବୋଧେ। କରକା କେମିତି ନା କୁଆପଥର ଭଳି, କରୁଣା କୁଆପଥର ପରାଏ ଖସି ପଡ଼ିଛି କି ତଳେ ଆଉ, ଏବଂ ପର ଦୁଃଖ ତାପରେ କରକା ଅର୍ଥାତ୍ କୁଆପଥରଟା ଆଜ୍ଞା ଯେତେବେଳେ ପଡ଼ିଯାଏ ତଳେ, କିଛି ସମୟ ପରେ ତାର ସେ ଦ୍ରବୀଭୂତ ହେଇଯାଏ, ତରଳିକିରି ପାଣି ହେଇଯାଏ। ତେଣୁ ଇଏ କ'ଣ ଆଉ କରକା, ଏ ଯେଉଁ କରୁଣାବତୀ କରକା ପରାଏ ସ୍ୱର୍ଗରୁ ପଡ଼ିକିରି ପର ଦୁଃଖ ତାପରେ ଦ୍ରବୀଭୂତ ହେଇଯାଉଛି କି? କରକା ଯେ କୁଆପଥରଟା ପଡ଼ିକିରି କ୍ରମଶଃ ଆସ୍ତେ ଆସ୍ତେ ଯେମିତି ତରଳି ଯାଏ ଆଜ୍ଞା, ପାଣିରେ ପରିଣତ ହେଇଯାଏ, ଇଏ ମଧ୍ୟ ସେଇଭଳି ତରଳି ଯାଉଛି। ଇଏ କ'ଣ କରୁଣାବତୀ କି? ଏବଂ ଆଉ କ'ଣ କହୁଛନ୍ତି? ନହେଲେ ଘନ କୁନ୍ତଳା, ନହେଲେ ଘନ କୁନ୍ତଳା ଘନ ସହିତ ତାରା, ଖସି ପଡ଼ିବାରୁ ଧରାରେ ବହି ଯାଉଛି ଧାରା। ଚମତ୍କାର ବର୍ଣ୍ଣନା। ଇଏ ସବୁ ଆଜ୍ଞା ଉତ୍ପ୍ରେକ୍ଷା ଅଳଙ୍କାର। ଗୋଟିଏ ହେଉଛନ୍ତି ସୀତା, ଆଉ ଇଏ ଯେତେ ସବୁ ହେଲେ ଉପମାନ। ଆଉ ନହେଲେ ଘନ କୁନ୍ତଳା କି? ଆଉ ଜଣେ ମୁନିକନ୍ୟା ମନରେ ଭାବୁଛି, ଆରେ ଇଏ କ'ଣ ଘନ କି? ଘନ ନହେଲେ ଘନ କୁନ୍ତଳା ଘନ ସହିତ ତାରା, ଆରେ ଇଏ ଘନ କୁନ୍ତଳା ଘନ ସହିତ ତାରା, ଇଏ ଗୋଟିଏ ଦେବୀ ରୂପ ହେଇକିରି ଖସି ଯାଇଛି। ଘନ ସହିତ ବୋଲେ ମେଘ ସହିତ ତାରା, ଇଏ କ'ଣ ଖସି ପଡ଼ିଛି କି ସ୍ୱଦେହରେ? ଏବଂ ଖସି ପଡ଼ିବାରୁ ଧରାରେ ଧାରା ବହିଯାଉଛି। ଏ ଆକାଶରୁ ମେଘଟା ଛିଣ୍ଡି ପଡ଼ିଛି କି?
ଏଣୁ ଏଇଭଳି ଭାବନା କରୁଛନ୍ତି। ଏଣୁ ଖସି ପଡ଼ିବାରୁ ଧାରାରେ ଧରାରେ ବହି ଯାଉଛି ଧାରା, ଲୋତକ ପ୍ଲାବିତା କୁମାରୀ ବୃନ୍ଦ ମଧ୍ୟରେ ସତୀ ବିକଳ ପରାଣେ ବିଳପି ଶୋକ ଜଳେ ଭାସନ୍ତି। ଆହ, ଚମତ୍କାର ବର୍ଣ୍ଣନା। ଏହିପରି ଭାବରେ ମୁନିକନ୍ୟାମାନେ ଏଇଭଳି ଭାବିକିରି ଆଜ୍ଞା କ୍ରମେ ସୀତାଙ୍କୁ କ'ଣ କରିଛନ୍ତି? ଚାରିକଡ଼ରେ ବେଢ଼ି ଯାଇଛନ୍ତି, ସୀତା ମଝିରେ ବସିଛନ୍ତି ଏବଂ ଋଷିକନ୍ୟା ଯେଉଁ 10-15 ଜଣ ଯାଇଥିଲେ ସେମାନେ ତାଙ୍କୁ ଚତୁର୍ଦିଗରୁ ବ୍ୟୂହ ରଚନା କଲା ଭଳିଆ ବେଢ଼ି ଯାଇଛନ୍ତି, ମଝିରେ ସୀତା ବସିଛନ୍ତି। ଲୋତକ ପ୍ଲାବିତା କୁମାରୀ, ଲୋତକରେ ପ୍ଲାବିତ ହେଇଛି, ଯାହାର ସର୍ବାଙ୍ଗ ଓଦା ହେଇଯାଇଛି, ପ୍ଲାବନ ହେଇଯାଇଛି, ଲୋତକରେ ଭାସୁଥିବା ସୀତା କୁମାରୀ ବୃନ୍ଦ ମଧ୍ୟରେ, ସେ କୁମାରୀମାନଙ୍କ ଭିତରେ କାନ୍ଦୁଥିବା ସୀତା ଆହୁରି ଏମାନଙ୍କୁ ଦେଖିଦେଲାରୁ ଆହୁରି ବିକଳ ପରାଣ ହେଇକିରି, ଆଜ୍ଞା କେହି ନଥିଲେ ତ କାନ୍ଦୁଥିଲେ, ଯେତେବେଳେ 10 ଜଣଙ୍କୁ ଦେଖିଦେଲେ ତାଙ୍କର ମନରେ ଆହୁରି ଶୋକୋଚ୍ଛ୍ୱାସ ବଢ଼ିଯାଇଛି। ତେଣୁ ବିକଳ ପରାଣେ ବିଳପି ଶୋକ ଜଳରେ ସତେ ଯେମିତି ଭାସି ଯାଉଛନ୍ତି। ଚକ୍ରବାତ ଜାତ ପୃଷତ ସ୍ନାତ ପଦ୍ମିନୀ ବନେ କଳରାଜହଂସୀ କୁଜଇ କିବାରତ ସ୍ୱନେ। ପୁଣି ସମ୍ଭାବନା କରୁଛନ୍ତି କବି ଗଙ୍ଗାଧର ମେହେର ଆଉ ଅତି ଚମତ୍କାର ଭାବରେ ଏଠି ଉତ୍ପ୍ରେକ୍ଷା ଅଳଙ୍କାରର ପ୍ରୟୋଗ, ତାର ବର୍ଣ୍ଣନା ଚାତୁରୀ ଏବଂ ଉତ୍ପ୍ରେକ୍ଷା ଅଳଙ୍କାରର ଯେଉଁ କମନୀୟ ପ୍ରୟୋଗ କରିଛନ୍ତି ତାହା ଅତି ଚମତ୍କାର ହେଇଛି। ଚକ୍ରବାତ ଜାତ ଘୂର୍ଣ୍ଣିବାୟୁ, ଚକ୍ରବାତ କହିଲେ ଆଜ୍ଞା ଘୂର୍ଣ୍ଣିବାୟୁ। ହଠାତ୍ ଗୋଟେ ପୋଖରୀରେ ଘୂର୍ଣ୍ଣିବାୟୁ ଆପଣ ଦେଖିବେ ପାଣିକୁ ଉଠେଇ ଦିଏ। ଘୂର୍ଣ୍ଣିବାୟୁ ଯେତେବେଳେ ଘୂର୍ଣ୍ଣନ ହୁଏ ସେତେବେଳେ ପୋଖରୀର ପାଣି ଗୁଡ଼ାକ ସବୁ ଆଜ୍ଞା ଉପରକୁ ଉଠିଯାଏ। ଉଠିକିରି କେଉଁଠି ପଡ଼େ ନା ପାଣିଟା ଉଠିଯାଏ, ଉଠିକିରି ଫେରେ ପଦ୍ମିନୀ ବନରେ ପଡ଼େ, ପଦ୍ମ ଫୁଲ ଉପରେ ସବୁ ପଡ଼େ, ପଦ୍ମ ପୁଷ୍ପ ପତ୍ର ଉପରେ ପଡ଼େ। ଚକ୍ରବାତ ଜାତ ପୃଷତ ସ୍ନାତ, ପୃଷତ ମାନେ ହେଉଛି ଜଳକଣା ବା ଜଳବିନ୍ଦୁ। ପୃଷତ ସ୍ନାତ, ସ୍ନାତ ଯେ ଓଦା ହେଇଯାଇଛି, ଚକ୍ରବାୟୁ ଘୂର୍ଣ୍ଣିବାୟୁ ଦ୍ୱାରା ଜଳ ଉତ୍ଥିତ ହେଇକିରି ଉର୍ଦ୍ଧ୍ୱକୁ ବା ଉପରକୁ ଆଉ ଥରେ ଯେତେବେଳେ ପଦ୍ମିନୀ ବନରେ ପଡ଼ିଯାଇଛି, ଆଉ ସେ ଫୁଲ ଗୁଡ଼ାକ ତ ବିଚଳିତ ହେଇଛି। ସେମିତି ଋଷିକନ୍ୟା ପୃଷତ ସ୍ନାତ ହେଇଛନ୍ତି, ଅର୍ଥାତ୍ ମୁନିକନ୍ୟାମାନେ ଯେଉଁ ବେଢ଼ିକିରି ଅଛନ୍ତି ସେମାନେ ସମସ୍ତେ ପୃଷତ ସ୍ନାତ ପଦ୍ମିନୀ, ସେମାନଙ୍କୁ ପଦ୍ମିନୀ ବା ପଦ୍ମପୁଷ୍ପ କହିଛନ୍ତି, ତା ଉପରେ ସବୁ ଜଳବିନ୍ଦୁ ପଡ଼ିଛି, ମାନେ କାନ୍ଦୁଛି, ସେମାନଙ୍କ ଆଖି ମଧ୍ୟ ଛଳ ଛଳ ହେଇଗଲାଣି ନା। ତେଣୁ ତା ଭିତରେ ପଦ୍ମବନ ଭିତରେ ସନ୍ତରଣ କରୁଥିବା ହଂସୀ, କଳରାଜ ହଂସୀ, କୂଜନ କରୁଥିବା ହଂସୀ, ଆନନ୍ଦରେ ବିଚରଣ କରୁଥିବା ହଂସୀଟେ ଯେମିତି ଆଜ୍ଞା ବ୍ୟସ୍ତ ବିବ୍ରତ ହେଇଯାଏ, ସେମିତି ଶୀତ ହଠାତ୍ ଯେତେବେଳେ ଚକ୍ରବାତ ଉଠିଛି, ସେ ଝଡ଼ ଘୂର୍ଣ୍ଣିବାୟୁ ଜଳରେ ସନ୍ତରଣ କରୁଥିବା ହଂସଟା ମଧ୍ୟ ବିଚଳିତ ହେଇଛି। ସେମିତି ସୀତାଙ୍କର ଅବସ୍ଥା ସେଇଭଳି ହେଇଛି, ଝଡ଼ ସୃଷ୍ଟି ହେଇଛି ତାଙ୍କ ହୃଦୟରେ, ନିର୍ବାସିତା ହେଇଛନ୍ତି। ତେଣୁ ତାକୁ ଘୂର୍ଣ୍ଣିବାୟୁ ସାଙ୍ଗରେ ତାଙ୍କର ଦୁଃଖଟାକୁ ଘୂର୍ଣ୍ଣିବାୟୁ ସାଙ୍ଗରେ ତୁଳନା କରାହେଇଛି। ତେଣୁ ଚକ୍ରବାତ ଜାତ ପୃଷତ ସ୍ନାତ ପଦ୍ମିନୀ ବନେ କଳରାଜ ହଂସୀ, କୁଆଡ଼େ ମୁଁ ଯିବି? ଜଳଟା ଯେତେବେଳେ ଆନ୍ଦୋଳିତ ହେଇକରି ଘୁରୁଛି, ସେଠି ଖେଳୁଥିଲା, ସେ ସନ୍ତରଣ କରୁଥିଲା ରାଜହଂସୀ, ହଂସ ଗୁଡ଼ିକ ପାଣିରେ ବିଚରଣ କରନ୍ତି। ଆଉ ଯେତେବେଳେ ଝଡ଼ଟା ହଠାତ୍ ଉଠିଛି, କୁଆଡ଼େ ଯିବି, ଦିଗ ତ ପାଉନି, ଦିଗହରା କଳରାଜ ହଂସୀ କୁଜଇ ଆରତ ଶୋନେ। ତେଣୁ ସେ ସତେ ଯେମିତି କାନ୍ଦୁଛି, ସୀତାଙ୍କ ଅବସ୍ଥାଟା ଆଜି ସେଇଭଳି ହେଇଛି। ଏବଂ ମୁନିକନ୍ୟାମାନେ ସମସ୍ତେ ପଦ୍ମିନୀ ଏବଂ ପୃଷତ ସ୍ନାତା, ଏବଂ ତାଙ୍କ ଆଖିରୁ ମଧ୍ୟ ଲୋତକ ଝରିଯାଉଛି। ଏଇ ଯେଉଁ ଚମତ୍କାର ସମ୍ଭାବନା ବା ତର୍କଣା କରିଛନ୍ତି, ଅତି ଉତ୍ପ୍ରେକ୍ଷା ଅଳଙ୍କାରଟି ଅତୀବ ମନୋହର ହେଇଛି। ଆଉ କ'ଣ ହେଇଛି? ସହି ଏକ ସହି ନ ପାରି ଯାଇ ବାଲ୍ମୀକି ପାଶେ, ଜଣାଇଲେ ଖେଦ ପୂରିତ କ୍ଳେଶ ଚଞ୍ଚଳା ଭାସି। ସହି ଏକ ସହି, ଯେଉଁ ମୁନିକନ୍ୟାମାନେ ଯାଇଥିଲେ ସେଥିରୁ ଗୋଟିଏ ସଖୀ ଏ ଦାରୁଣ ଅବସ୍ଥା, ବିପର୍ଯ୍ୟୟ ସୀତାଙ୍କର ଯେଉଁ ଅବସ୍ଥା ଦେଖିକିରି ଆଜ୍ଞା ଆଉ କେତେ ସମୟ ସ୍ଥିର ହେଇକି ଧୈର୍ଯ୍ୟ ଧରିକିରି ରହିବ, ତେଣୁ ସାଙ୍ଗେ ସାଙ୍ଗେ ଆଶ୍ରମକୁ ଗୋଟିଏ ସଖୀ ସେଠି ଯାଇଛି। ସହି ଏକ ସହି ନ ପାରି ଯାଇ ବାଲ୍ମୀକି ପାଶେ ଜଣାଇଲା ଖେଦ ପୂରିତ କ୍ଳେଶ ଚଞ୍ଚଳା। ଖେଦପୂରିତ ଦୁଃଖପୂର୍ଣ୍ଣ କ୍ଳେଶ ଯନ୍ତ୍ରଣାଦାୟକ, ଏବଂ ଯେତେ ଶୀଘ୍ର କହିପାରେ କଥାକୁ ଶୀଘ୍ର ଶୀଘ୍ର କହିଦିଏ। କାହିଁକିନା ମଣିଷ ଆପଣ ଜାଣିବେ କ'ଣ ଗୋଟେ ହଠାତ୍ ଦେଖିଲେ ଯାଇକରି ଜଣଙ୍କୁ କହିଲା ବେଳେ କଥାଟା ଆଜ୍ଞା ଧୀରେ ଆଉ କହିଲେ ହେବ କି, କେମିତି ଉଦ୍ଧାର ପାଇବାକୁ ହେବ ଚେଷ୍ଟା କରେ, ତେଣୁ ସେ କଥାଟାକୁ ଶୀଘ୍ର କୁହେ। ତେଣୁ ଗୋଟିଏ ଋଷିକନ୍ୟା ବା ମୁନିକନ୍ୟା ଯାଇକରି ସଖୀ ଗୋଟିଏ ଯାଇକରି ବାଲ୍ମୀକି ମହର୍ଷିଙ୍କୁ ଏ ବୃତ୍ତାନ୍ତ ଅତି କ୍ଷିପ୍ର ଗତିରେ ଯାଇକରି ପହଞ୍ଚିକିରି କହୁଛି। ବାଲ୍ମୀକି ମହର୍ଷିଙ୍କୁ ସଖୀଟି କ'ଣ କହୁଛି ବା ମୁନିକନ୍ୟାଟି ସୀତାଙ୍କ ବିଷୟରେ, ଆସନ୍ତୁ ଶୁଣିବା। ଭୂତାତ ଏ ବନେ ନାରୀଏ ଭୂତାତ ଏ ବନେ ନାରୀ ନବନୀତ ପିତୁଳି, ସମଦିଶେ ଆସି କାନ୍ଦୁଛି ଯେହ୍ନେ ହୋଇ ବାତୁଳି। ହେ ତାତ, ହେ ପିତା, ବାଲ୍ମୀକି ମହର୍ଷିଙ୍କୁ ପିତା, ସେ ତାଙ୍କର ଆଶ୍ରମର ପିତା ତ ସେ ନା, ସମସ୍ତଙ୍କର ବାପା। ତେଣୁ ବାପା ବା ହେ ବାପା, ଭୋ ତାତ, ଏ ବନେ ନାରୀ ଏ ନବନୀତ ପିତୁଳି, ନବନୀତ କୋମଳାଙ୍ଗୀ, ଲହୁଣୀ ଭଳି କୋମଳାଙ୍ଗୀ ଗୋଟିଏ ସ୍ତ୍ରୀ ଆଉ କାନ୍ଦୁଛି, ଅତି ଅସହାୟ ଅବସ୍ଥାରେ ବସିକିରି କାନ୍ଦୁଛି। ସମଦିଶେ ଆସି ନବନୀତ ପିତୁଳି ସମସ୍ତ କୋମଳାଙ୍ଗୀ ଶରୀର ଯାହାର, ଏଇଭଳି ଜଣେ ସ୍ତ୍ରୀ ଲୋକ ଅସହାୟ ଅବସ୍ଥାରେ ଏଇଠି ବସିକିରି ଆଜ୍ଞା କାନ୍ଦୁଛି। ହେ ବାପା, ଏଠି କାନ୍ଦୁଛି। ଭୂତାତ ଏ ବନେ ନାରୀ ଏ ନବନୀତ ପିତୁଳି ସମ ଦିଶେ। ଆଉ ଖାଲି ତ ନବନୀତ ପିତୁଳି ସମ ଦିଶୁଛି, ଆଉ କ'ଣ କରୁଛି ନା କାନ୍ଦୁଛି ଯେନେ ହୋଇ ପାଗଳିନୀ ପରାଏ, ବାତୁଳି ପରାଏ, ଜଣେ ବାୟାଣୀ ଭଳିଆ, ଯେମିତି ବାୟାଣୀ ବାତୁଳି ପାଗଳିନୀ ସଦୃଶ କାନ୍ଦୁଛି। ଖାଲି ଯେ କାନ୍ଦୁଛି ସେ କଥା ନୁହେଁ, ଆଉ କ'ଣ କାନ୍ଦିକିରି କ'ଣ ସେ କହୁଛି ନା ସମ୍ବୋଧନ କରି ଥରକୁ ଥର ତା ପ୍ରିୟ କାନ୍ତେ, ପତି ଗୁଣ ପତି ବାତ୍ସଲ୍ୟ ସ୍ମରୁଅଛି ଏ କାନ୍ତେ। ପତି ଗୁଣ ପତି ବାତ୍ସଲ୍ୟକୁ ସ୍ମରଣ କରୁଛି ଏବଂ ସମ୍ବୋଧନ କରି ଥରକୁ ଥର ତାଙ୍କର ପତିଙ୍କୁ, ତାଙ୍କର ପତିଙ୍କର ନାମକୁ ଥରକୁ ବାରମ୍ବାର ଉଚ୍ଚାରଣ କରୁଛନ୍ତି ଏବଂ ତାର ପ୍ରିୟ କାନ୍ତ ଯେ ତାର ସ୍ୱାମୀର ନାମକୁ ବାରମ୍ବାର ଉଚ୍ଚାରଣ କରୁଛନ୍ତି ଏବଂ ପାଗଳିନୀ ପ୍ରାୟ ହେଇକିରି ପତି ଗୁଣ ପତି ବାତ୍ସଲ୍ୟ, ପାଗଳିନୀ ବାତୁଳି ପ୍ରାୟ ହେଇଛି ଏବଂ ସେଥିରେ ତାର ପତି କିନ୍ତୁ କହୁଛି କ'ଣ ନା ପତି ଗୁଣ ପତି ବାତ୍ସଲ୍ୟ, ପତିଙ୍କର ଗୁଣାବଳୀ ବା ସୁଗୁଣାବଳୀ ତାଙ୍କର ବର୍ଣ୍ଣନା କରୁଛି, କହୁଛି ଏବଂ ତାଙ୍କର ସ୍ନେହ ବାତ୍ସଲ୍ୟ ବା ମମତା ସ୍ନେହକୁ ବାରମ୍ବାର କହିକିରି ତାଙ୍କର ନାମ ଉଚ୍ଚାରଣ କରି କାନ୍ଦୁଛି ଏଇଭଳି ଅସହାୟ ଅବସ୍ଥାରେ। ହେ ବାପା, ଏ କଥା ମୁଁ ଆପଣଙ୍କୁ କହିଦେଲି ବା କହିବା ପାଇଁ ଆସିଛି। ଆଉ କ'ଣ ହେଇଛି? ଲଳିତ ଦିଶୁଛି ଲଲାଟେ ତାର ସିନ୍ଦୁର ବିନ୍ଦୁ, ଗୋଟେ ସିନ୍ଦୁର ବିନ୍ଦୁ, ଅର୍ଥାତ୍ ସୀତା ବିବାହିତା ଏତେ ନ କହିକିରି କହୁଛି, ତାର ସିନ୍ଦୁର ବିନ୍ଦୁଟି ବଡ଼ ଚମତ୍କାର ଦେଖାଯାଉଛି, ସୁନ୍ଦର ଶୋଭା ପାଉଛି। ତାର ଭାଲ ଦେଶରେ ଯେଉଁ ସିନ୍ଦୁର ବିନ୍ଦୁଟି ଲଗେଇଛି, ସିନ୍ଦୁର ଟୋପାଟି, ସେ ଅତି ଲଳିତ ଦେଖାଯାଉଛି, ମନୋହର ଦେଖାଯାଉଛି। କିନ୍ତୁ ମନୋହର ଦେଖା ହେଲେ ମଧ୍ୟ କବି ତାକୁ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଦେଖ। ମୁଖ କମଳକୁ ହୋଇଛି ଯେହ୍ନେ ପୂର୍ଣ୍ଣିମା ଇନ୍ଦୁ। ଆରେ ମୁଖ ରୂପକ କମଳକୁ ବା ମୁଖ ରୂପକ ପଦ୍ମକୁ ପୂର୍ଣ୍ଣିମାର ଇନ୍ଦୁ ସଦୃଶ, ପୂର୍ଣ୍ଣିମା ରାତ୍ରିର ଇନ୍ଦୁ ବୋଇଲେ ଚନ୍ଦ୍ର ଗୋଲାକାର, ଏ ସିନ୍ଦୁରଟି ଆଜ୍ଞା ଗୋଲାକାର, କିନ୍ତୁ ପଦ୍ମକୁ ଇନ୍ଦୁ ସଦୃଶ ହେଇଛି। ଆରେ କ'ଣ ଇଏ ନା ପଦ୍ମକୁ କଇଁ ଫୁଲ ଫୁଟେ ସନ୍ଧ୍ୟା ସମୟରେ ଚନ୍ଦ୍ରକୁ ଦେଖି, ପଦ୍ମ ଫୁଲ ଗୁଡ଼ାକ ଆଜ୍ଞା ମଉଳି ଯାଇଥାନ୍ତି ସନ୍ଧ୍ୟା ସମୟ ହେଲେ ପଦ୍ମ ଫୁଲ ଗୁଡ଼ିକ ମୁଦ୍ରିତ ହେଇଯାଇଥାଏ। ତେଣୁ ମୁଖ କମଳକୁ ତାଙ୍କର ଯେଉଁ ପ୍ରସ୍ଫୁଟିତ ପଦ୍ମରୂପକ ମୁହଁଟି ଥିଲା ବର୍ତ୍ତମାନ ହେଉଟି ମଳିନ ହେଇଯାଇଛି, ତେଣୁ ପୁଣି ପୂର୍ଣ୍ଣିମା ଇନ୍ଦୁ ସଦୃଶ ଦେଖାଯାଉଛି। ଅର୍ଥାତ୍ ମୁହଁଟି ଝାଉଁଳି ଯାଇଛି ଆଉ ସିନ୍ଦୁରଟା ଝଟକୁଛି। କହିବାର ତାତ୍ପର୍ଯ୍ୟ କବିଙ୍କର ହେଲା ସିନ୍ଦୁରଟି ଝଟକୁଛି କିନ୍ତୁ ମୁଖ କମଳଟି ମୁଖକୁ କମଳ ସଦୃଶ ହେଇଛି। ଇନ୍ଦୁଟା ଚନ୍ଦ୍ରଟା ମୁଖ ସୂର୍ଯ୍ୟଟା ସିନା କମଳ ସଦୃଶ ହେଲେ ଶୋଭା ପାଆନ୍ତା, ଏଠି ଚନ୍ଦ୍ରଟା ମୁଖ କମଳ ତ ମଳିନ ହେଇଯାଇଛି, ସନ୍ଧ୍ୟା ହେଲେ ପଦ୍ମ ଫୁଲଟା ବୁନ୍ଦ ହେଇଯାଏ। ତେଣୁ ମୁହଁଟି ସମ୍ପୂର୍ଣ୍ଣ ଝାଉଁଳି ଯାଇଛି, ସିନ୍ଦୁର ବିନ୍ଦୁଟା ଅଧିକ ଶୋଭା ହେଇଛି, ଝଟକୁଛି। ଆଉ କ'ଣ ହେଇଛି? ମୁଖ କମଳକୁ ହୋଇଛି ଯେହ୍ନେ ପୂର୍ଣ୍ଣିମା ଇନ୍ଦୁ, କର ଯୁଗଳରେ ଶୋହୁଛି ଚାରୁ ରତନ ଚୁଡ଼ି, ବିଷାଦ ସାଗର ପୁଳିନେ ଝଟକୁଛି ନ ବୁଡ଼ି। ଆଉ କର ଯୁଗରେ ଚାରୁ ରତ୍ନ ଚୁଡ଼ି ସେ ପରିଧାନ କରିଛନ୍ତି, କିନ୍ତୁ ସେ ରତ୍ନ ଚୁଡ଼ି ପରିଧାନ କରିଛନ୍ତି ଅଥଚ ବିଷାଦ ସାଗର ପୁଳିନରେ ଏତେ ଦୁଃଖରେ ମଧ୍ୟ ହେ ବାପା ବା ହେ ବୋ ତାତ, ହେ ତାତ, ତାର ସିନ୍ଦୁର ବିନ୍ଦୁ ତ ସୁନ୍ଦର ଦେଖାଯାଉଛି ଏବଂ ଆଉ ବିଷାଦ ସାଗର ପୁଳିନେ ଝଟକୁଛି ନ ବୁଡ଼ି। ବିଷାଦ ରତ୍ନାକର, ରତ୍ନର ଆକର ହେଲା ରତ୍ନାକର ସମୁଦ୍ର, ତେଣୁ ଦୁଃଖ ରୂପକ ସାଗରରେ ସେ ରତ୍ନର ଶୋଭା ନ ବୁଢ଼ିକିରି ଝଟକୁଛି, ଅଧିକ ଝଟକୁଛି। ମାନେ ହାତର ଚୁଡ଼ି, ରତ୍ନ ଚୁଡ଼ି ନା ଶୋଭା ପାଉଛି। ବିଷାଦ ସୀତା ଯେତେ କାନ୍ଦୁଛନ୍ତି କିନ୍ତୁ ହାତର ଚୁଡ଼ି ଗୁଡ଼ିକ ଝଟକୁଛି, ହାତରେ ସିନ୍ଦୁର ବିନ୍ଦୁଟି ଝଟକୁଛି, ହାତରେ ରତ୍ନ ଚୁଡ଼ି ଯେଉଁ ପରିଧାନ କରିଛନ୍ତି ତାର ସୌନ୍ଦର୍ଯ୍ୟ ଝଟକୁଛି। ଆଚ୍ଛା, ଆଉ କ'ଣ ହେଇଛି? ଦର ବିକଶିତ କମଳେ, ଦର ବିକଶିତ କମଳେ ବରାଟକ ପରାଏ, ଶତଦଳ ରୁଚି ରୁଚିର ଚେଳେ ସେ ଶୋଭା ପାଏ।
ସେ ଶତଦଳ ରୁଚି ରୁଚିର ଶୋଭା ପାଉଛି। ଶତଦଳ ଯେ ପଦ୍ମ, ତାର ଯେ ସୌନ୍ଦର୍ଯ୍ୟ, ପଦ୍ମଫୁଲର ସୌନ୍ଦର୍ଯ୍ୟ ବା କୋମଳତାକୁ ଧାରଣ କରିଥିବା ଶତଦଳ ରୁଚି ରୁଚିର ଚେଳ। ହଁ, ରୁଚିର ଚେଳ ମାନେ ସୁନ୍ଦର ପରିଧାନ ବସ୍ତ୍ର। ଚେଳ ଶବ୍ଦର ଅର୍ଥ ହେଉଛି ବସ୍ତ୍ର। ବସ୍ତ୍ର ପରିଧାନ କରିଛନ୍ତି ସେ, କିନ୍ତୁ କେମିତି ଦେଖାଯାଉଛି ନା ଦର ବିକଶିତ କମଳେ, ଅର୍ଦ୍ଧ ପ୍ରସ୍ଫୁଟିତ ପଦ୍ମରେ ବରାଟକ ଯେ ପଦ୍ମ ବୀଜ କୋଷ, ଅର୍ଦ୍ଧ ପ୍ରସ୍ଫୁଟିତ, ପ୍ରସ୍ଫୁଟିତ ପଦ୍ମ ନୁହେଁ, କାହିଁକିନା ଅଙ୍ଗ ଶ୍ରୀଅଙ୍ଗ ଝାଉଳି ଯାଇଛି, ମୁହଁଟି ମଳିନ ହେଇଛି ଏବଂ ଶ୍ରୀଅଙ୍ଗ ମଧ୍ୟ ଶୋଭା ତାଙ୍କର ଦର ବିକଶିତ କମଳେ ବରାଟକ ପରାଇ, ଯେ ପଦ୍ମ ବୀଜ କୋଷ ଯେମିତି ଅଳ୍ପ ଦେଖାଯାଏ, ପ୍ରସ୍ଫୁଟିତ ପଦ୍ମ ହେଲେ ବୀଜ କୋଷଟା ଆଜ୍ଞା ଫିଟିକିରି ବାହାରିଯିବ, ସୁନ୍ଦର ଦେଖାଯିବ। କିନ୍ତୁ ସୀତା ଦୁଃଖରେ ଥିବା ହେତୁ ଦର ବିକଶିତ କମଳରେ ବରାଟକ ଯେ ପଦ୍ମ ବୀଜ କୋଷ ଯେମିତି ଥାଏ, ଶତଦଳ ରୁଚି ରୁଚିର ଚେଳରେ ପରିଧାନ କରିଥିଲେ ମଧ୍ୟ, ସୁନ୍ଦର ବସ୍ତ୍ର ପରିଧାନ କରିଥିଲେ ମଧ୍ୟ ତାଙ୍କ ଅଙ୍ଗଟି ଏତେ ପରିସ୍ଫୁଟ ହେଉନି। ଆଉ କ'ଣ ହେଇଛି? ତିନ୍ତାଇ ଦେଉଛି ବାସକୁ ତାର ନୟନ ବାରି, ଏବଂ ସେଇ ବସ୍ତ୍ରକୁ, ଯେଉଁ ବସ୍ତ୍ର ପରିଧାନ, ସୂକ୍ଷ୍ମ ବସ୍ତ୍ର ପରିଧାନ କରିଛନ୍ତି, ନୟନ ବାରି ତାକୁ ଭସେଇ ଦେଉଛି, ବୁଡ଼େଇ ଦେଉଛି। ଏବଂ ଦେବୀ କି ମାନବୀ ସହଜେ ହେଉନାହିଁ ତ ବାରି, ଏବଂ ସେ ଦେବୀ କି ମାନବୀ ଆମେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନି, ସେ ଦେବୀ କି ମାନବୀ ସହଜରେ ବାରି ହେଉନି। ଏତକ ଆସିକିରି ତରତର ହେଇକିରି ଆଉ କହିଦେଲା। ଯେତେବେଳେ କହିଦେଲା ତାପରେ କ'ଣ ହେଇଛି ଦେଖନ୍ତୁ। ବାଲ୍ମୀକି ମହର୍ଷି ଏକଥା ଯେତେବେଳେ ଶୁଣିଲେ, ବାଲ୍ମୀକି ମହର୍ଷିଙ୍କର ମନରେ କ'ଣ ପ୍ରତିକ୍ରିୟା ହେଇଛି ଏକଥା ଶୁଣିକିରି ସେ କ'ଣ କଲେ, ତାର ପ୍ରତିକାର କରିବା ପାଇଁ କ'ଣ ଯତ୍ନ କଲେ କି କ'ଣ କଲେ, ଆସନ୍ତୁ କବି କ'ଣ ଲେଖିଛନ୍ତି ସେ ସମ୍ପର୍କରେ ଶୁଣିବା। ଶୁଣି ମୁନିବର ମୌନେ, ଶୁଣି ମୁନିବର ମୌନେ ନିମୀଳିତ ଈକ୍ଷଣେ, କାୟ ଶିର ଗ୍ରୀବା ସଳଖି ବସି ରହିଲେ କ୍ଷଣେ। ଶୁଣି ମୁନିବର ମୌନରେ ବସିଗଲେ, ଧ୍ୟାନସ୍ଥ ହେଇକିରି ବସିଗଲେ। କାୟ ଯେ ଶରୀର, ଗ୍ରୀବା ବେକ, ଶିର ମସ୍ତକ ଏବଂ ଗ୍ରୀବା। ଧ୍ୟାନସ୍ଥ ହେଲା ସମୟରେ ଏ ହେଲା ଧ୍ୟାନସ୍ଥ ମୁଦ୍ରା। ଅର୍ଥାତ୍ ବାଲ୍ମୀକି ମହର୍ଷି ସକଳ ବୃତ୍ତାନ୍ତ ଶୁଣି ସାରିବା ପରେ ଟିକେ ଧ୍ୟାନସ୍ଥ ହେଇକରି ବସିଗଲେ। ଗ୍ରୀବା, ବେକ, ଶିର, ମୁଣ୍ଡ ବା ମସ୍ତକ ଏବଂ ଶରୀରକୁ ସଳଖ କରିକିରି ଧ୍ୟାନସ୍ଥ ହେଇକି ବସିଗଲେ। କିଛି ସମୟ ବସିବା ପରେ ସିଏ ତ ତ୍ରିକାଳଦର୍ଶୀ ନା, ସହଜରେ ଜାଣିଗଲେ ଯେ ରାମଚନ୍ଦ୍ରଙ୍କର ବଧୂ ବା ରାମଚନ୍ଦ୍ରଙ୍କ ପତ୍ନୀ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇକିରି ଆସିକିରି ସୀତାଦେବୀ ଏଠି ଆଶ୍ରମରେ ବସା ଲକ୍ଷ୍ମଣ ଛାଡ଼ି ତାଙ୍କୁ ଦେଖାଗଲା ସବୁ ଆଜ୍ଞା। ଋଷିମାନେ ସବୁ ଜାଣିପାରନ୍ତି, ସେମାନେ ଅନ୍ତର୍ଦୃଷ୍ଟିରେ ଦିବ୍ୟ ଦୃଷ୍ଟିରେ ସବୁ ଜାଣିପାରନ୍ତି। ଏ କଥା ଜାଣିକିରି କ'ଣ କହିଲେ ପ୍ରତିକାର କରିବା ପାଇଁ ମୁନିକନ୍ୟାକୁ କ'ଣ କହିଲେ ଆସନ୍ତୁ ଶୁଣିବା। ଉଠି ପୁଣି ଚାଲ ଦେଖିବା ବୋଲି ହେଲେ ବାହାର, ଉଠି ପୁଣି ଚାଲ ଦେଖିବା ବୋଲି ହେଲେ ବାହାର, ମୁନି ପଛେ ପଛେ ଚାଲିଲେ ବହୁ ମୁନି କୁମାର। ଯେତେବେଳେ ଧ୍ୟାନସ୍ଥ ହେଇଥିଲେ, ମୁଁ କହିଲି ଧ୍ୟାନ ଚକ୍ଷୁରେ ସବୁ ଆଜ୍ଞା ଦେଖି ଜଳ ଜଳ ତାଙ୍କୁ ଦେଖାଗଲା, ଯୋଗ ମୁଦ୍ରାରେ ବସିଛନ୍ତି ଧ୍ୟାନସ୍ଥ। ଧ୍ୟାନ ଚକ୍ଷୁରେ ଯେତେବେଳେ ସେ ସବୁ ଦେଖି ଜାଣିପାରିଲେ, ସେ କହିଲେ ଚାଲ ଚାଲ ଦେଖିବା, ଶୀଘ୍ର ଚାଲିଲ ଦେଖିବା କେଉଁଠି ସେ ବସିଛନ୍ତି। ଋଷି ଯେତେବେଳେ ଆଜ୍ଞା ବାହାରିଲେ, ତା ବାଲ୍ମୀକି ମହର୍ଷି ଯେତେବେଳେ ବାହାରିଲେ, ତାଙ୍କ ସାଙ୍ଗରେ ଆଶ୍ରମରେ ଆଉ ଅବଶିଷ୍ଟ ଯେଉଁ ମୁନି କୁମାରମାନେ ଥିଲେ ସେମାନେ ମଧ୍ୟ ଏ କଥା ଶୁଣିକିରି ସିଏ ବି କ'ଣ ହେଇଛି ବୋଲି ସେମାନେ ମଧ୍ୟ ବାହାରିଲେ ଉତ୍କଣ୍ଠାର ସହିତ। କୌତୂହଳେ ଗଲେ ଯେ ଥିଲେ ମଠେ ମୁନି ନନ୍ଦିନୀ, ଏବଂ ଅବଶିଷ୍ଟ ମୁନି ନନ୍ଦିନୀ ବା ମୁନିକନ୍ୟାମାନେ ମଧ୍ୟ ମୁନି କୁମାରମାନେ ଯାଉଛନ୍ତି, ସିଏ ମଧ୍ୟ ବାହାରିଲେ। ଏବଂ ସମସ୍ତେ ସମଗ୍ର ଆଶ୍ରମ କେମିତି ଦେଖନ୍ତୁ ତତ୍ପର ଯାଇକରି ପହଞ୍ଚିଛନ୍ତି। ବାଲ୍ମୀକି, ମୁନିକନ୍ୟା ଏବଂ ମୁନିକୁମାର, ମୁନିକୁମାରୀ, ମୁନିକୁମାରମାନଙ୍କ ସହିତ ସମସ୍ତେ ଚାଲିଲେ। ଆଉ କିଏ ଗଲେ? ଡାକି ଆସିଥିଲା ଯିଏ ସଖୀ, ଆଉ ସିଏ କ'ଣ ନ ଜାଣନ୍ତା କି, ସିଏ ମଧ୍ୟ ଯାଇଛି, ତା ସାଙ୍ଗରେ ମୁନିକନ୍ୟା ଗୁଡ଼ିକ ଗଲେ। ବର୍ଣ୍ଣନାର କୌଶଳ ବା ଚାତୁରୀ ଦେଖନ୍ତୁ, ଯେଉଁ ସଖୀଟି ଆସିଥିଲା ମୁନି କୁମାରୀମାନେ ତାରି ସାଙ୍ଗରେ ଗଲେ। ବାଲ୍ମୀକି ମହର୍ଷି ବାହାରିଲେ, ମୁନି କୁମାର ତାଙ୍କ ସାଙ୍ଗରେ ଗଲେ। ଏବଂ ତାହେଲେ ମହର୍ଷି, ମୁନିକୁମାର ଏବଂ ତତ୍ପରେ ସଖୀ ଏବଂ ତାପରେ କୁମାରୀ, ଅବଶିଷ୍ଟ ମୁନିକନ୍ୟା। ଆଉ କିଏ ଗଲେ? ଆଉ ଚାଲିଲେ ହରିଣ ହରିଣୀ ତାଙ୍କ ସଙ୍ଗେ ସାବତ। ହରିଣ ହରିଣୀ ଚାଲିଲେ। ବାଲ୍ମୀକି ମହର୍ଷି ଯାଉଛନ୍ତି, କ'ଣ ଗୋଟେ ନିଶ୍ଚୟ ଅସୁବିଧା ହେଇଛି, ଏତେ ମୁନି କୁମାରମାନେ ଯାଉଛନ୍ତି, ମୁନି କୁମାରମାନେ ଯାଉଛନ୍ତି, ଆଶ୍ରମକୁ ଛାଡ଼ି ଦେଇକି ସମସ୍ତେ ଚାଲିଛନ୍ତି ନା। ତେଣୁ ଆଶ୍ରମରେ ତପୋବନରେ ପାଳିତା ବା ତାଙ୍କୁ ଆଶ୍ରୟ କରିଥିବା ତପୋବନକୁ ଯେଉଁ ପକ୍ଷୀ ପ୍ରକୃତି ପଶୁ ପକ୍ଷୀ ସମସ୍ତେ ଚାଲିଲେ ଆଜ୍ଞା, ଦଳ ଦଳ ହେଇକିରି ଚାଲିଲେ। ହରିଣ ହରିଣୀ ତାଙ୍କ ସଙ୍ଗେ ଶାବକ ବୃକ୍ଷ ବୃକ୍ଷେ ଡେଇଁ ଚଳିଲେ, ବୃକ୍ଷରୁ ବୃକ୍ଷକୁ ଡେଇଁକିରି ଚଳିଲେ। ଶୁକ ପିକ ମୟୂର ବକ, ପିକ ମୟୂର ବକ ଏମାନେ ବୃକ୍ଷ ଶାଖାରୁ ବୃକ୍ଷ ଶାଖା ଦେଇକିରି ଚାଲିଲେ। ହରିଣ ହରିଣୀ ଶାବକ ସହିତ ଚାଲିଲେ। ଆଉ ସମୀର ସାଗରେ ଛାଡ଼ିଲେ ନିଜ ଶରୀର ପୋତ। ଆକାଶରେ ଉଡ଼ିକିରି ଯେଉଁଗୁଡ଼ାକ ପକ୍ଷୀ ଯାଆନ୍ତି, କିଏ ସେ ନା ନୟନ ରଞ୍ଜନ ଖଞ୍ଜନ କଜଳପାତି, କଜଳପାତି ଆକାଶରେ ବାୟୁରେ ତରଙ୍ଗରେ ବା ଆକାଶରେ ସିଏ ଚାଲିଲା ଭାସିକିରି। ଆଉ ଶୁକ ସାରି କପୋତ, ତାହେଲେ ଶୁକ ସାରି ସାରିକା ଯେ ସାରି, ଶୁକ ଶୁଆ ସାରି କପୋତ ପକ୍ଷୀ ଖଞ୍ଜନ ପକ୍ଷୀ ଏମାନେ ବା ଆକାଶରେ ଉଡ଼ିକିରି ପକ୍ଷ ବିସ୍ତାର କରି ଡେଣା ହଲେଇକିରି ଚାଲିଲେ। ମୟୂର ଇତ୍ୟାଦି ପକ୍ଷୀ ଗୁଡ଼ିକ ସେମାନେ ବକ ଏମାନେ ବୃକ୍ଷ ଶାଖାରୁ ବୃକ୍ଷ ଶାଖାକୁ ଡେଇଁକିରି ଚାଲିଲେ। ତଳେ ହରିଣ ହରିଣୀ ଏବଂ ଆଉ କିଏ ଚାଲିଲେ? ଅଭିଯାନ କଲା ଶାନ୍ତିର ଏହା ବୀରବାହିନୀ। ଯେଉଁ ଶାନ୍ତି ଶାସିକା ଥିଲା ତାର ବୀରବାହିନୀ ଏମାନେ ହେଉଛନ୍ତି। କ'ଣ ଗୋଟେ ଅସୁବିଧା ହେଇଛି, ଅଘଟଣ ହେଇଛି, ତାକୁ ସତେ ଯେମିତି ସୈନ୍ୟବାହିନୀ ଯେମିତି ଯାଇକରି ସଜାଗ ସୈନ୍ୟବାହିନୀ ଯେମିତି ଯାଇକରି ତାକୁ ସମାଧାନ କରନ୍ତି ବା ସାହାଯ୍ୟ କରନ୍ତି, ଏ ସମଗ୍ର ଶାନ୍ତି ସେନା ଏ ଚାଲିଲେ ଋଷିଙ୍କ ସାଙ୍ଗରେ। ସୀତା ଶୋକ ଅଭିଯାନ କଲା ଶାନ୍ତିର ଏହା ବୀରବାହିନୀ, ସୀତା ଶୋକ ଶିଳା ଶ୍ରେଣୀକୁ ଯେନେ ଘୋର ବାହିନୀ। ଏ କାହିଁକି ହେଲା ନା ସୀତାଙ୍କର ଶୋକଟା ହେଉଛି ସୀତା ଶୋକ ଶିଳା, ସୀତାଙ୍କର ଶୋକଟା ଯଦି ଶିଳା ବା ପଥର ହେଇଥାଏ, ଶୋକ ଶିଳା ଶ୍ରେଣୀକୁ, ଶୋକ ଶିଳା ବା ପଥର ସମୂହକୁ, ସୀତାଙ୍କର ଶୋକ ରୂପକ ପଥର ସମୂହକୁ ଯେହ୍ନେ ଘୋର ବାହିନୀ, ପାହାଡ଼ ସଦୃଶ ବା ଦୁଃଖ ରୂପକ ପର୍ବତକୁ ବା ପଥରକୁ ସତେ ଭସେଇ ଦେବା ପାଇଁ ବାହିନୀ ବୋଇଲେ ନଦୀ, ନଦୀର ପ୍ରଖର ସ୍ରୋତରେ ହୁଏତ ପଥରଟା ସୀତାଙ୍କର ଶୋକ ରୂପକ ଶିଳା ଶ୍ରେଣୀ ଭାସି ଯାଇପାରେ, ଏଇଥିପାଇଁ ସେମାନେ ଚାଲିଲେ। କିନ୍ତୁ କବି କହୁଛନ୍ତି ମହାନଦୀ ମହାନାଦୀ ମହାନଦୀର ଘୋର ମହାନାଦୀ ମହାନଦୀର ମହାପ୍ରବାହ ଆସି ରାମେଶ୍ୱର ଶିଳା ସବୁକୁ ଦେଲେ ଶଶୀରେ ଗ୍ରାସୀ, ଟଳିବେ କି ଶିଳା ସକଳ ସ୍ରୋତ କମ୍ପିବ ସିନା, ବିଘୂର୍ଣ୍ଣିତ ଶିରେ ପଡ଼ିବ ଗତି ପଦ୍ଧତି ବିନା। ଅତି ଚମତ୍କାର ବର୍ଣ୍ଣନା। କବି କହୁଛନ୍ତି ଆରେ ଏମାନେ ଏଇ ଯେଉଁ ଶୁକ ସାରି ପିକ କପୋତ ମୟୂର ବକ ଖଞ୍ଜନ ଇତ୍ୟାଦି ଆକାଶ ମାର୍ଗରେ କିଏ ଡାଳୁ ଡାଳରେ ଡେଇଁଗଲେ, ହରିଣ ହରିଣୀ, ଇଏ ଶାନ୍ତିର ବା ଆଶ୍ରମର ଯେଉଁ ଶାସିକା ଶାନ୍ତିର ଇଏ ଯେଉଁ ଘୋର ବାହିନୀ ବିରାଟ ବାହିନୀ ଯାଉଛନ୍ତି ସୀତାଙ୍କର ଦୁଃଖ ରୂପକ ଶିଳା ଶ୍ରେଣୀକୁ ସତେ ଯେମିତି ଭସେଇ ଦେବେ। କିନ୍ତୁ କବି କହୁଛନ୍ତି ଦେଖନ୍ତୁ ମହାନାଦୀ ମହା ସମ୍ବଲପୁର ପାଖରେ ମୁଁ କହିଥିଲି ଆଗରୁ ଯେ ସେଇଠି ପାର୍ବତ୍ୟ ଅଞ୍ଚଳ, ତେଣୁ ପଥର ଗୁଡ଼ିଏ ନଦୀର ଭିତରେ ଥାଏ, ତେଣୁ ନଦୀର ମହାନଦୀରେ ଯେତେବେଳେ ବର୍ଷା ଋତୁରେ ପ୍ରବଳ ବନ୍ୟା ଆସେ ଆଜ୍ଞା, ସେ ପଥର ଗୁଡ଼ିକ ଯେମିତି ସେମିତି ଥାଏ, ତା ଉପର ଦେଇକରି ନଦୀ ପଳେଇଯାଏ, ତାର କିଛି କରିପାରେନି। ଏଇଭଳି ସୀତାଙ୍କର ଦୁଃଖ ରୂପକ ପାହାଡ଼କୁ ଏମାନେ ଭସେଇବାରେ ଅସମର୍ଥ। ସେଇ କଥାଟି କହିବା ପାଇଁ ମହାନାଦୀ ମହାନଦୀର ମହାନାଦ କରିକିରି ଘର ଘର ନାଦରେ ଆସୁଥିବା ପ୍ରଖର ସ୍ରୋତା ପ୍ରଖର ବେଗରେ ଆସୁଥିବା ପାର୍ବତ୍ୟ ପ୍ରଦେଶରେ ପ୍ରଖର ପ୍ରଦେଶରେ ପ୍ରବାହିତ ହେଉଥିବା ମହାନାଦୀ ନାଦ କରୁଥିବା ଧ୍ୱନି କରୁଥିବା ମହାନଦୀର ମହାପ୍ରବାହ ରାମେଶ୍ୱର ଶିଳା ସେତୁକୁ, ଏଇ ଯେଉଁ ସମ୍ବଲପୁର ପାଖରେ ମହାନଦୀର ଗୋଟିଏ ସ୍ଥାନରେ ସେଇଟା ହେଉଛି ଭୟଙ୍କର ଆଜ୍ଞା ସ୍ଥାନ, ତାକୁ ରାମେଶ୍ୱର କୁହାଯାଏ। କବି ତାର ବର୍ଣ୍ଣନା ଦେଇଛନ୍ତି, ସମ୍ବଲପୁର ଅଞ୍ଚଳର କବି ତ ସେ ନା, ତେଣୁ ସମ୍ବଲପୁର ଅଞ୍ଚଳର ରାମେଶ୍ୱର ବୋଲି ଗୋଟିଏ ସ୍ଥାନରେ ମହାନଦୀ ଆଜ୍ଞା ଅତୀବ ଭୟଙ୍କର। ତା ପାଖରେ ସବୁ ତା ଭିତରେ ଯେଉଁ ସବୁ ଶିଳା ଶ୍ରେଣୀ ଥାଏ, ମହାନଦୀ କ'ଣ ତାର ପ୍ରଖର ସ୍ରୋତ ତାକୁ ଭସେଇ ଦିଏ କି? ଅବିକଳ ସେଇ ଦଶା ଏମାନେ ଭୋଗିବେ। ଅର୍ଥାତ୍ ରାମେଶ୍ୱର ଶିଳା ଶ୍ରେଣୀକୁ ସମୂହେ ସେ ଗ୍ରାସ କରେ, କିନ୍ତୁ ଉପର ଦେଇକି ପଳେଇଯାଏ, ପଥର ତଳେ ରହିଯାଏ। ତେଣୁ ସୀତାଙ୍କର ଶୋକ ରୂପକ ଶିଳା ଶ୍ରେଣୀକୁ ମହାନାଦୀ ମହାନଦୀର ଘୋର ପ୍ରବାହ ରାମେଶ୍ୱର ଶିଳା ସେତୁକୁ ଶଶୀରେ ଗ୍ରାସ କଲେ ମଧ୍ୟ ଟଳିବେ କି ଶିଳା? ସେ ଶିଳାର କ୍ଷୟ ବୃଦ୍ଧି କିଛି ନାହିଁ, ସିଏ ରହିଛନ୍ତି ସେମିତି ରହିଛନ୍ତି। ଆଉ ବରଂ ମହାନଦୀର ସେ ପ୍ରଖର ଅନ୍ୟ ବାଟ ଦେଇକିରି ବାଟ ପାଇକି ଅନ୍ୟ ବାଟ ଦେଇ ପଳେଇଯିବ, ବିଘୂର୍ଣ୍ଣିତ ହୋଇ ପଳେଇଯିବ।